ନବୀନ ନନ୍ଦଙ୍କ ନିଖୋଜ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଝଡ଼, ଆରମ୍ଭ ହୋଇଛି ଆରୋପ ଏବଂ ପ୍ରତି ଆରୋପ ରାଜନୀତି। ତେବେ ଏ ବାବଦରେ କ'ଣ କହୁଛନ୍ତି ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦ, ଆସନ୍ତୁ ଜାଣିବା। ସମ୍ବିତ ବାବୁ, ପୁରା ଘଟଣାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହେଇଛି। ପ୍ରକୃତରେ ଆମକୁ କହିବେ କି କ'ଣ ଘଟଣା ହେଇଥିଲା, କେଉଁ ପରିସ୍ଥିତିରେ ଆପଣ ଜାଣିଲେ ବାପା ନିଖୋଜ, କ'ଣ ପାଇଁ ଆପଣ କଲିକତା ଗଲେ, ସେଠି କ'ଣ ହେଲା, ଏଲାବୋରେଟଲି ଟିକେ ଆମକୁ କହିବେ।
ଆଜ୍ଞା, କଥା ହେଇଛି କ'ଣ ନା, ପରଦିନ କେତେ ତାରିଖ, ଆଜି କେତେ ତାରିଖ?
ଆଜି 2 ତାରିଖ।
2 ମାନେ 1 ମାନେ 30 ତାରିଖ ଦିନ ସନ୍ଧ୍ୟାବେଳକୁ ସାନ ଭାଇକି ଫୋନ୍ କଲି ଯେ ପଇସା ପଠାଅ କିଛି, ଆଉ ଛୁଆଙ୍କ ପାଇଁ ମୁଁ ଡ୍ରେସ୍ କିଣିକି ନେବି। 7ଟା ବେଳକୁ ସେ ପଇସା ପଠାଇଲେ। 7ଟା 10-15 ବେଳକୁ କନଫର୍ମେସନ୍ କଲାବେଳକୁ ସେ ଫୋନ୍ କରିକି ତାଙ୍କ ଫୋନ୍ ସୁଇଚ୍ ଅଫ୍। ସେଠୁ ତାପରେ ଆମେ ଭାବିଲୁ ତ ହଁ, ଟେମ୍ପୋରାରୀ ସୁଇଚ୍ ଅଫ୍ ହେଇଥିବ, ତେଣୁ ଆମେ କିଛି ସେ ରିଆକ୍ସନ୍ ନେଲୁନି। ତା ରାତିରେ ବି ସେଦିନ ଫୋନ୍ ଫାନ୍ କଲୁନି। ତାପରଦିନ ସକାଳୁ 9ଟା ଯାଏଁ ଫୋନ୍ କଲୁ, ଫୋନ୍ ସୁଇଚ୍ ଅଫ୍ ଅଛି। ଦେନ୍ ଆମେ ହୋଟେଲକୁ ଫୋନ୍ କଲୁ ଯେ ଟିକେ ରୁମ୍ ଚେକ୍ କରନ୍ତୁ। ଆଉ ରୁମ୍ ଚେକ୍ କଲେ, ସେ କହିଲା ଯେ ନାଇଁ, ସେ ମାତ୍ର କାଲି ଆସିନାହାନ୍ତି ଆଉ କିଛି ଅର୍ଡ଼ର କରିନାହାନ୍ତି। ଦେନ୍ ଆମର ଟେନସନ୍ ବଢ଼ିଲା। 11ଟା ବେଳକୁ ମୁଁ ଏଠୁ ବାହାରିକି ପଳେଇଲି 1 ତାରିଖ ଦିନ, ଯେ କ'ଣ ସିଚୁଏସନ୍ ହେଇଛି ବୋଲି। ସେଠି ଯାଇକି ଆମେ ଅପେକ୍ଷା କଲୁ 12ଟା 1 ଯାଏଁ, କାଳେ ଆସିବେ, କ'ଣ ହେବ। ତାପରେ ଆମେ ଯାଇକି ସେକ୍ସପିୟର ସରଣୀ ଥାନାରେ ଏଫଆଇଆର୍ ଦେବାକୁ, ମାନେ ଲଜ୍ କରିବା ପାଇଁ ଯାଇଥିଲୁ। ଜଷ୍ଟ ତା ପ୍ରୋସେସ୍ ଚାଲିଛି, ସେମାନେ ଆସି CCTV ଦେଖିକି ଗଲେ ଥାନାକୁ। ୱିଦିନ୍ ଫେର୍ ହୋଟେଲ ବାଲା ଫୋନ୍ କଲେ ଯେ ଆପଣଙ୍କ ପ୍ୟାରେଣ୍ଟସ୍ ଆସି ପହଞ୍ଚିଗଲେ।
କିନ୍ତୁ କଥା ହେଉଛି, କେଉଁ ପରିସ୍ଥିତିରେ ବାପା ଆପଣଙ୍କର କଲିକତା ଯାଇଥିଲେ, କ'ଣ ଆପଣମାନଙ୍କୁ କହିକି ଯାଇଥିଲେ, ତା ପରବର୍ତ୍ତୀ ସମୟରେ ଆପଣ କାହିଁକି ଗୋଟେ ଆଶଙ୍କା କଲେ ଯେ ସେ ନିଖୋଜ ହେଇଥିବେ ବୋଲି?
ଶୁଣନ୍ତୁ, ସିଏ ଆମକୁ ପ୍ରତି 10 ମିନିଟ୍ ଥରେ ଫୋନ୍ କରନ୍ତି। ତ ତାଙ୍କ ଫୋନ୍ ଯେତେବେଳେ 24 ଆୱାର୍ସ କିମ୍ବା 17-18 ଘଣ୍ଟା ହେଲା ବନ୍ଦ ହେଲାଣି, ଆମକୁ ତ ଓଭିୟସଲି ଟେନସନ୍ ହେବ। ସେ ଫାର୍ଷ୍ଟ ଜିନିଷ ହେଉଛି କ'ଣ ପାଇଁ ଯାଇଥିଲେ? ସେ ଯାଇଥିଲେ ଆମ ଫ୍ୟାକ୍ଟ୍ରିର ଜିନିଷପତ୍ର କିଣିବା ପାଇଁ, ଯେଉଁଟାକି ସେ କିଣିକି ଅଲରେଡ଼ି ଡଲଫିନ୍ ବସ୍ରେ ପଠେଇଥିଲେ, ସେ ଜିନିଷ ପଳେଇ ଆସିଥିଲା। ଆଉ ସେ ରାତିରେ ସେ ଜିନିଷପତ୍ର ଛୁଆଙ୍କ ପାଇଁ ଡ୍ରେସ୍ କିଣିକି ଆସିବା, ନେଇକି ଆସିବା କଥା। ଏଠି ଗୋଟେ ପରିସ୍ଥିତି କ'ଣ ହେଇଛି ନା
ମୋର କ୍ୱେଶ୍ଚିନ୍ କହିବାର ଅଛି, ଯେତେବେଳେ ଆପଣ ଜାଣିଲେ ବାପା ନିଖୋଜ ହେଇଥାଇପାରନ୍ତି, ଆଶଙ୍କା କଲେ, ଫୋନ୍ ବନ୍ଦ ଥିଲା, ତାପରେ ଆପଣ କ'ଣ କଲେ, କୋଉଠିକି ଗଲେ, କାହାର ସହାୟତା ନେଲେ?
ମୁଁ ସାଙ୍ଗେ ସାଙ୍ଗେ ହୋଟେଲକୁ ଫୋନ୍ କଲି ଯେ ଆପଣ ଯାଇକି ରୁମ୍ ଚେକ୍ କରନ୍ତୁ, ରୁମ୍ ବାଥରୁମ୍ ଚେକ୍ କରନ୍ତୁ ଯେ ଓଦା ହେଇଛି ନା ନାହିଁ। ସେ କହିଲେ ନାହିଁ, ସେ ୟୁଜ୍ କରିନାହାନ୍ତି, ରାତିରୁ ଆସିନାହାନ୍ତି। ଦେନ୍ ଆମ ମନରୁ ସନ୍ଦେହ ହେଲା ଯେ ପ୍ୟାଣ୍ଟ ସାର୍ଟ ତ ନେଇନାହାନ୍ତି, ବ୍ରସ୍ ତ ନେଇନାହାନ୍ତି, କିଛି ନେଇନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ? ଦେନ୍ ବୋଲି ମୁଁ ବାହାରିକି ଗଲି କାଲକାଟା ଫ୍ଲାଇଟ୍ରେ। ତାପରେ ମୁଁ ସେଠି ପହଞ୍ଚିଲା ପରେ ସେଠି ଲୋକାଲ୍ କିଛି ଲୋକଙ୍କୁ ଡାକିକି, ମୋର ସାଙ୍ଗସାଥି ଡାକିକି ଆମେ ତନାଘନା କଲୁ। କଲା ପରେ 12ଟା 1 ଯାଏଁ କଲା ପରେ, ତାପରେ 12ଟା ଯାଏଁ କଲା ପରେ କିଏ ମିଳିଲେନି। ଆମେ ଏଠୁ ପୋଲିସକୁ ଯାଇ କହିଲୁ, ସେକ୍ସପିୟର ସରଣୀ ଥାନା, ସେଠି ତ ଥାନା ପୋଲିସକୁ କହିଲୁ। ଇନ୍ ବିଟୱିନ୍ ସେ ଇନଭେଷ୍ଟିଗେସନ୍ କଲେ, ଦେଖିଲେ କେଉଁ ଟାଇମ୍ରେ ବାହାରିକି ଯାଇଛନ୍ତି, କେଉଁ ଟାଇମ୍ରେ ଆସିଛନ୍ତି, ଯେଉଁ ଗଞ୍ଜି ବି ପିନ୍ଧିଛନ୍ତି ସେଇ ଗଞ୍ଜି ପିନ୍ଧିକି ଯାଇଥିଲେ। ତାପରେ ଆମେ ଦେଖିଲା ପରେ ୱିଦିନ୍ ଥାନାରେ ଆମେ ବସିଛୁ, ଫୋନ୍ ଆସିଲା ଯେ ଆପଣଙ୍କର ପ୍ୟାରେଣ୍ଟସ୍ ଆସିଗଲେ ବୋଲି।
ଏଇ ଯେଉଁ ବାପା ଆପଣଙ୍କର ମିଳିଗଲେ ବୋଲି ଆପଣଙ୍କୁ ଖବର କିଏ ଦେଲା, ଆଉ ଆପଣମାନେ ସେ ଖବର ପାଇଲା ପରେ ଆପଣମାନେ ଆଉ ଭାବିଲେ ନାହିଁ କି ଆଉ ପଛରେ କିଛି ରହସ୍ୟ ଥାଇପାରେ ବୋଲି?
ରହସ୍ୟ କଥା ସେତେବେଳେ ଚିନ୍ତା କରିବାକୁ ଆମ ମନରେ ନଥିଲା, କାହିଁକିନା ସେତେବେଳେ ଆମ ଟେନସନ୍ ଥିଲା ଯେ କୁଆଡ଼େ ଯାଇଛନ୍ତି। ସେ ଆସିକି ଘରେ ପହଞ୍ଚିଲେ ତ ପଚାରିଲୁ କ'ଣ ହେଲା ନା, କାଲି ରାତିରେ ସେ ଆକ୍ଚୁଆଲି ଟିକେ କନଫ୍ୟୁଜ୍ ହେଇଯାଇଥିଲେ। କାଲି ରାତିରେ ଏମିତି ମୁଁ ଥିଲି, ଚୋର ନେଇଯାଇଥିଲେ ମୋତେ, ପୋଲିସ ବାଲା ଅଟକେଇଥିଲେ। ତାପରେ ମୋତେ ପ୍ରେସ୍ ବାଲା ବି ପଚାରିଲେ, କହିଲେ ଆଉ ଆଜ୍ଞା ଆଉ ଆପଣ କ'ଣ ହେଇଥିଲା? ମୁଁ ବି କହିଲି ନାଇଁ, ପ୍ରେସ୍ ବାଲା ତାଙ୍କୁ ପୋଲିସ ବାଲା ଅଟକେଇଥିଲେ, ତାଙ୍କ ଚୋର ଜିନିଷପତ୍ର ଚୋର ନେଇଯାଇଥିଲା। ଆଉ ତାପରେ ସେ କହିଲେ ପଛରେ ଯେ ନାଇଁ, ଆଉ ମୋତେ ଆରେଷ୍ଟ କରିଥିଲେ, ଆଉ ମୁଁ ପର୍ସ ମୋର ଛଡ଼େଇଲା, ମୁଁ ଧାଇଁ ପଳେଇଲା ବେଳକୁ ସିଆଡ଼ୁ ଅଲରେଡ଼ି ରେଡ୍ ଚାଲିଥିଲା, ଆଉ କି ସେମାନେ ଆସିଥିଲେ, ଆଉ ସେମାନେ ମୋତେ ଭାବିକି ସାଙ୍ଗରେ ନେଇଗଲେ।
ଏବେ ଆପଣମାନଙ୍କର କ'ଣ କର୍ତ୍ତବ୍ୟ, କ'ଣ କରିବାକୁ ଚାହିଁବେ, କ'ଣ କୋଉଠିକି ଯିବେ, ଆପଣ କ'ଣ ପ୍ଲାନ୍ କରୁଛନ୍ତି?
ପ୍ଲାନ୍ ହେଉଛି ଲିଗାଲ ବାଟ ଲିଗାଲରେ ଚାଲିବ। ଲୋକଙ୍କ ପାଇଁ କାମ କରୁଥିଲେ ବାପା, ସେ କାମ କରିବେ। ସେ ବି ମୋତେ କନଫର୍ମ କରିଛନ୍ତି ଯେ ରାଜନୀତି କଥା ରାଜନୀତି ବାଟରେ ଚାଲିବ, କିନ୍ତୁ ଲୋକଙ୍କ ପାଇଁ କାମ ସମସ୍ତେ କରିବେ, ଆଉ ଲିଗାଲ ଜିନିଷ ଲିଗାଲ ବାଟରେ ଚାଲିବ।
ଏଇ ଯେଉଁ ଘଟଣା ଘଟିଲା, ଆପଣ ଭାବୁନାହାନ୍ତି ଆପଣଙ୍କ ବାପାଙ୍କର ପପୁଲାରିଟି କମିଯିବ ବୋଲି?
ନିଶ୍ଚିତ ଲୋକଙ୍କ ମନରେ ଗୋଟେ ଇଫେକ୍ଟ ପକାଇବ। ଯେହେତୁ ସେ ଜଣେ ଲୋକପ୍ରିୟ ନେତା ଥିଲେ, ତାଙ୍କର ନିଜସ୍ୱ କିଛି ଭୋଟ ଥିଲା, ସେ ଲୋକମାନେ ନିଶ୍ଚିତ ମର୍ମାହତ ହେବେ। ଆଉ କିଛି ବିରୋଧୀ ଲୋକ ଯେଉଁମାନେ ବି ଚାହୁଁନଥିଲେ ଆମେ ରହୁ ରାଜନୀତିରେ ବୋଲି, ସେମାନେ ଖୁସି ହେବେ। ବଟ୍ ସତ ଲାଷ୍ଟକୁ ବାହାରିବ।
ତେବେ ଆପଣଙ୍କ ବାପାଙ୍କର ଯେଉଁମାନେ ଅଛନ୍ତି ସମର୍ଥକ ଅଛନ୍ତି ବା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଅଛନ୍ତି, ଯେଉଁମାନେ ଭୋଟର ଅଛନ୍ତି, ସେମାନଙ୍କୁ ଗୋଟେ ଲାଇନରେ କ'ଣ କହିବେ ଆପଣ? କ'ଣ କହିବେ?
ଗୋଟେ ଲାଇନରେ କହିବି ଯେ ଆପଣଙ୍କ ନେତାଙ୍କ ଉପରେ ଆପଣ ଭରସା ରଖନ୍ତୁ, ନିଜକୁ ସେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବେ ନିଶ୍ଚିତ।
ଇଏ ଥିଲେ ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦଙ୍କ ପ୍ରତିକ୍ରିୟା ଏହା ଥିଲା। ତାଙ୍କର ଯାହା କହିବା କଥା, ତାଙ୍କ ବାପା ନିର୍ଦ୍ଦୋଷ ଏବଂ ଯଦି କିଛି ସେଭଳି ଅଘଟଣ ଘଟିଛି ଯାହାକୁ ନେଇକି ରାଜନୈତିକ ଚର୍ଚ୍ଚା ହେଉଛି, ସେ ବାବଦରେ ଠୋସ୍ ପ୍ରମାଣ ମିଳିବା ଦରକାର ଏବଂ ସେମାନେ ପରିବାରର ତରଫରୁ ଆଇନଗତ ଆଶ୍ରୟ ନିଆଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18।